ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ। ଓଡ଼ିଆ ଆଷ୍ଟ୍ରୋଲୋଜି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 15/07/2024 ସୋମବାର ରହିଛି, ଆଷାଢ଼ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 19 ମିନିଟ୍ 42 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 25 ମିନିଟ୍ 3 ସେକେଣ୍ଡ ମଧ୍ୟ ରହିଛି। ମିଥୁନ 31 ଦିନ ରହିଛି। ଆଜିର ଦିନରେ ବାହୁଡ଼ା ଯାତ୍ରା ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ବିଜେ। ନବମୀ 34 ଦଣ୍ଡ 49 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 7ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ସ୍ୱାତି 49 ଦଣ୍ଡ 42 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 1ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ତୁଳାଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ମିଥୁନ ରାଶିର ଘାତ 12 ରହିଛି। ଦିବା 6ଟା 58 ମିନିଟ୍ ଗତେ ଏବଂ 8ଟା 35 ମିନିଟ୍ ମଧ୍ୟରେ କାଳବେଳା ରହିଛି। ଦିନର ଅଶୁଭ ସମୟ ରହିଛି। 3ଟା 8 ମିନିଟ୍ ଗତେ ଏବଂ 4ଟା 46 ମିନିଟ୍ ମଧ୍ୟରେ ଦିନର ଆଉ ଗୋଟେ ଅଶୁଭ ସମୟ ଅଛି। ଆଜିର ଦିନରେ ଲାଉ, କଳମ ଶାଗ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? କର୍ମ ଉପରେ ମଧ୍ୟ ଆପଣଙ୍କର ଅତୁଟ ବିଶ୍ୱାସ ରହିବ। ଆଗଭର ଦିନଟି ହେବେ। ସୁଚାରୁ ରୂପେ ଦାୟିତ୍ୱ ମଧ୍ୟ ତୁଲାଇବାର ଦିନ ରହିଛି। ସନ୍ତୁଷ୍ଟ ଲାଭ କରିବେ। ପରିବେଶ ପାଇଁ ଧ୍ୟାନ ମଧ୍ୟ ଦେଇପାରନ୍ତି। ଚାରା ରୋପଣ କରି ସନ୍ତୁଷ୍ଟ ଲାଭ କରିବେ। କୃଷି କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। ନିକୃଷ୍ଟ ସାଙ୍ଗମାନଙ୍କ ଠାରୁ ଆଜି ଆପଣ ଦୂରରେ ରୁହନ୍ତୁ। ଦିନଟି ଖୁସିରେ ଅତିବାହିତ ହେବ। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗବାନ ରହିଛି। ଗୃହର ସାଜସଜ୍ଜା ଉପକରଣମାନ କ୍ରୟ ମଧ୍ୟ କରିପାରନ୍ତି। ଗୃହକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ମଧ୍ୟ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଗପ ଉପନ୍ୟାସ ପଠନ ପ୍ରିୟ ମଧ୍ୟ ରହିପାରନ୍ତି। କୌଣସି ଟିଭି ମୁଭିଜ୍ ଦେଖି ମଧ୍ୟ ଖୁସି ଅନୁଭବ କରିବେ। ସଙ୍ଗୀତ ପ୍ରିୟ ମଧ୍ୟ ରହିପାରନ୍ତି। ପୂଜା ପାର୍ବଣ ଯାନିଯାତ୍ରାରେ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଦିନରେ ଅଛି। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ରାଜନୀତି କ୍ଷେତ୍ରରେ କର୍ମର ଭାର ବୃଦ୍ଧି ଘଟିବ। ମନ ଚଳଚଞ୍ଚଳ ରହିବ। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବାର ଦିନ ରହିଛି। ଦିନଟି ଖୁସିରେ ଅତିବାହିତ ହେବ। ଛାତ୍ରଛାତ୍ରୀମାନେ ସମୟର ଅପବ୍ୟବହାର ନ କରି ପଠନ ପ୍ରିୟ ରହିବେ। ବୃତ୍ତିଗତ ଭାବରେ ଖେଳାଳିମାନେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଚେଷ୍ଟା ଜାରି ରଖିବେ। ଆଜିର ଗୋ, ପଶୁ, ମତ୍ସ୍ୟ ସମ୍ପଦର ମଧ୍ୟ ବିକାଶ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆୟ ମଧ୍ୟ ଆଜି ଆପଣଙ୍କର ସନ୍ତୋଷଜନକ ରହିବ। ଅଚାନକ କୌଣସି ସ୍ଥାନରେ ମଧ୍ୟ ଅର୍ଥ ପ୍ରାପ୍ତି ହୋଇପାରେ। କୌଣସି ଲଟେରୀ ଉଠାଣ ମଧ୍ୟ ଆପଣଙ୍କ ସପକ୍ଷରେ ଯାଇପାରେ। କର୍ମ ଚଞ୍ଚଳତା ରହିବ। ଯାନବାହନ କ୍ଷେତ୍ରରେ ମଧ୍ୟ ଖୁସି ରହିବେ ଇତ୍ୟାଦି ନୂତନ ଯାନ ମଧ୍ୟ କ୍ରୟ କରିପାରନ୍ତି। ସ୍ନେହପୂର୍ଣ୍ଣ ଭାବରେ ଦିନଟି ରହିବ। ଅନୁଜଙ୍କ ଠାରୁ ସ୍ନେହ ପ୍ରେମ ପ୍ରାପ୍ତି ଯୋଗବାନ ରହିଛି। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ମଧୁରଭାଷୀ, ସହନଶୀଳତା, ଶାନ୍ତିପ୍ରିୟ, ଉଦାର ଚରିତ୍ରବାନ ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖରେ ଅତିବାହିତ ହେବ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ ଏ ଦିନଟି ଅତିବାହିତ ହେବାର ଅଛି। ନୂତନ ବନ୍ଧୁ ମଧ୍ୟ ଆଗମନ ହୋଇପାରନ୍ତି। ଦେବ ଦର୍ଶନର ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ଘଟିବ। ନୂତନ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ହୋଇପାରେ। ମହିଳାମାନେ କାର୍ଯ୍ୟରତରେ ଆଗଭର ରହିବେ। ଖାଦ୍ୟପେୟ ପ୍ରସ୍ତୁତ କରି ମଧ୍ୟ ଦିନଟି ସୁଖରେ ଅତିବାହିତ ହେବାର ଦିନ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମ ଚଞ୍ଚଳ ରହିବେ। ଧର୍ମ ଚର୍ଚ୍ଚା ପାଇଁ ମଧ୍ୟ ନୂତନ କ୍ଷେତ୍ର ବାଛିପାରନ୍ତି। ଆପଣଙ୍କର ଆଜି ଭାଷା ମଧୁର, ବ୍ୟବହାର ମଧୁର ଇତ୍ୟାଦି ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ସହିତ ଭେଟଘାଟ, ମିଳାମିଶା ଇତ୍ୟାଦି ଶୁଭ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍ଗକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ପ୍ରଥମେ ମିଥୁନ ରାଶି, ରବିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଦିନଟି ଦୃଢ଼ ମନୋବଳ ବୃଦ୍ଧି ଘଟିବ। ମିତ୍ର ସହାୟକ ହୋଇପାରନ୍ତି। ଆତ୍ମୀୟ ସ୍ୱଜନଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବେ। ଆୟ ମଧ୍ୟ ଭଲ ରହିଛି। ମହିଳାମାନେ ଶାନ୍ତି ପ୍ରିୟ ରହିବେ। କାର୍ଯ୍ୟରେ ପରିବର୍ତ୍ତନ ପାଇଁ କୌଣସି ନିଶ୍ଚିନ୍ତତା ମଧ୍ୟ ଜଣାପଡ଼େ। କୌଣସି ଫୋନ୍ କଲ୍ ଆପଣଙ୍କୁ ଆଜି ଆନନ୍ଦ ମଧ୍ୟ ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ବନ୍ଧୁ ଆଗମନ, ବିବାହ କର୍ମମାନ ଇତ୍ୟାଦି କ୍ଷେତ୍ରରେ ଯୋଗଦାନ ଦେବାର ଦିନ ରହିଛି। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ମଧ୍ୟ ସଫଳପ୍ରଦ ହେବ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଆଇନ ଅଦାଲତ କାର୍ଯ୍ୟ ମଧ୍ୟ ସଫଳତା ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ସୁନାମ ରହିଛି। ଆଜିର ଦିନରେ ସ୍ଥଗିତ କାର୍ଯ୍ୟ ମଧ୍ୟ ଆରମ୍ଭ ହେବାର ଅଛି। ପିତାମାତାଙ୍କର ଆଶୀର୍ବାଦ ଫଳପ୍ରଦ ହେବ। ମହିଳାମାନେ ପରିବାର ପାଇଁ ବହୁତ ସମୟ ଦେବେ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଆଜିର ଦିନରେ ଅପ୍ରିୟ ଭାବ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ପିଲାମାନଙ୍କର ପାଠପଢ଼ା, ଖେଳକୁଦ, ନାଚ ଇତ୍ୟାଦି କ୍ଷେତ୍ରରେ ମଧ୍ୟ କଟାଇବାର ଅଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦୂରଦୃଷ୍ଟି ସମ୍ପୂର୍ଣ୍ଣ ରହିବେ। ଅଜଣା ବ୍ୟକ୍ତିଙ୍କ ସହ କଳହ ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅପ୍ରିୟତା ଭାବ, କାର୍ଯ୍ୟରେ ଅଶାନ୍ତି, ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ମନ ଖରାପ, ଅସ୍ଥିରତା ଇତ୍ୟାଦି ଅନୁମାନ କରିପାରନ୍ତି। ଅସତ୍ୟ ପଥରୁ ନିବୃତ୍ତ ରୁହନ୍ତୁ। ଧର୍ମପରାୟଣ ରୁହନ୍ତୁ। ଧର୍ମପରାୟଣ ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସରଳ ଏବଂ ଉଜ୍ଜଳ ତେଜଯୁକ୍ତ ରୁହନ୍ତୁ। ଧନ ପ୍ରାପ୍ତି ହୋଇ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବଣିଜ୍ୟ ବେପାର ଲାଭପ୍ରଦ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କ ପ୍ରିୟ ପାତ୍ର ଆପଣ ଆଜି ହୋଇପାରିବେ। ନିଜ ଶ୍ରମର ଅର୍ଥପ୍ରାପ୍ତି ଯୋଗମାନ ରହିଛି। ଅର୍ଥ ବିନିଯୋଗ କ୍ଷେତ୍ର, ବ୍ୟାଙ୍କ, ବିଜନେସ୍, ସେୟାର, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ। ମହିଳାମାନଙ୍କର ସରକାରୀ ଦପ୍ତରରେ ମନର ଭାବ ଚଳଚଞ୍ଚଳ ରହିବ। କୌଣସି କାର୍ଯ୍ୟର ଚାପଗ୍ରସ୍ତ ମଧ୍ୟ ଅନୁମାନ କରିପାରନ୍ତି। କବି, କଳାକାର, ଲେଖକମାନେ ମନ ଅସ୍ଥିରତା ଭାବ ଦେଖାଦେଇପାରେ। ମନକୁ ଶାନ୍ତ ଏବଂ ସ୍ଥିର ରଖନ୍ତୁ। ଛାତ୍ରଛାତ୍ରୀମାନେ ଚିତ୍ର ବିଦ୍ୟା କଳାରେ ନିପୁଣତା, ପାରଦର୍ଶିତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଯେ ଅସହାୟ ଲୋକଙ୍କୁ ଦାନ ଧର୍ମ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, କର୍ତ୍ତବ୍ୟ ପଥରେ ଅଗ୍ରସର ହେବାର ଦିନ ରହିଛି। ଈଶ୍ୱରଙ୍କ ପ୍ରିୟ ଭାବ ରହିବେ। ଭକ୍ତିଭାବପୂର୍ଣ୍ଣ ଦିନଟି ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଭାବପୂର୍ଣ୍ଣ ରହିଛି। ସାହସର ସହିତ କାର୍ଯ୍ୟ କରିବାର ଦିନ ରହିଛି। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ରହିଛି। ସେବା ଓ ଦାନ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ପରିବାର, ଭାଇ, ବନ୍ଧୁ, ସାଙ୍ଗସାଥୀଙ୍କ ସୁସମ୍ପର୍କ ରହିଛି। ବଣିଜ୍ୟ ବେପାରରେ ମଧ୍ୟ ଆୟ ଆଶାନୁରୂପ ରହିବ। କର୍ମମୟ ଜୀବନରେ ଚଳଚଞ୍ଚଳତା ରହିଛି। ମଧୁର ଭାଷାରେ ସମ୍ପର୍କ ବୃଦ୍ଧି ହେବ। ସାଙ୍ଗସାଥି ଭେଟଘାଟ ମଧ୍ୟ ରହିଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ମଞ୍ଚ କଳାକାର ତଥା ସିନେ ଜଗତରେ କଳାକାରମାନେ ଦିନଟି ଅଗ୍ରଗତିର ରହିଛି। ନିଜର ପରିଶ୍ରମର ଫଳ ପ୍ରାପ୍ତି ଯୋଗମାନ ଅଛି। କାହାରିକୁ ସାହାଯ୍ୟ ସହଯୋଗ କରି ଆପଣ ଆଜି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। ପ୍ରିୟଜନମାନଙ୍କ ସହିତ ମିଳାମିଶା ପୂର୍ଣ୍ଣ ଦିନଟି ରହିଛି। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିକ କ୍ଷେତ୍ରରେ ନିଯୁକ୍ତିର ସୁଯୋଗମାନ ଜଣାଯାଏ। ପାରିବାରିକ ସ୍ନେହ, ପ୍ରେମ, ବୁଝାମଣା ମଧ୍ୟ ଠିକ୍ ରହିବ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଆଜିର ଦିନଟି ଅପାର ଗୁଣର ଅଧିକାରୀ ମଧ୍ୟ ଯୋଗମାନ ଜଣାଯାଏ। ମନୋବଳ ଦୃଢ଼ ରହିବ। କର୍ମ ଚଞ୍ଚଳତା ରହିବେ। ମଧୁର କଥାରେ ପରକୁ ମଧ୍ୟ ଆପଣାର କରିପାରନ୍ତି। ସରକାରୀ ସ୍ତରରେ ଅର୍ଥ ପ୍ରାପ୍ତିର ଯୋଗମାନ ଜଣାଯାଏ। ସମ୍ମାନ ଲାଭ କରିବେ। ସୁଗୁଣକାରୀ ହେବେ। ବହୁ ଧନର ମଧ୍ୟ ଅଧିକାରୀ ହୋଇପାରନ୍ତି। ଧନ ଧାନ୍ୟରେ ଭଣ୍ଡାର ମଧ୍ୟ ପରିପୂର୍ଣ୍ଣ ହେବାର ଜଣାଯାଏ। ନୀତି ନିୟମରେ ପରିଚାଳନା ହେବେ। ଧାର୍ମିକ ମନୋବୃତ୍ତି ରହିବ। ମନୋଭାବ ମଧ୍ୟ ସୁଦୃଢ଼ ରହିବ। ଗୃହର ମୁଖ୍ୟ ଅଂଶ ଗ୍ରହଣ କରିପାରନ୍ତି। ପିଲାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଭାବ ରହିବ। ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ମଧ୍ୟ ଆଜି ଦିନଟି ରହିଛି। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଆଗଭର କରାଇବ। କଳା, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ରାଜନୈତିକ କର୍ମୀମାନେ ଆଗଭର ରହିବେ।
ମହିଳାମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାର ଦିନ ରହିଛି। ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ଗଠନ ପାଇଁ ଦେଶ ବିଦେଶକୁ ଗସ୍ତ ମଧ୍ୟ କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଯେ ପଶୁ ପକ୍ଷୀଙ୍କୁ ଏକ ପାତ୍ରରେ ଜଳ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଓ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଶ୍ରୀ ଯୋଗ ରହିଛି, ଲକ୍ଷ୍ମୀ ପ୍ରାପ୍ତି ଯୋଗ। ଦିନଟି ଶାନ୍ତ ସରଳ ଭାବରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି। ଖାଦ୍ୟପେୟ ମଧ୍ୟ ଉତ୍ତମତା ରହିଛି। ପାରିବାରିକ ସ୍ନେହ ପ୍ରେମ ବୁଝାମଣା ରହିବ। କୌଣସି ବିବାହ ଉତ୍ସବ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। କାର୍ଯ୍ୟରେ ଆନନ୍ଦ ଲାଭ କରିବେ। ଖାଦ୍ୟପେୟର ଉତ୍ତମତା, ବନ୍ଧୁ ଆଗମନ, ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆଗଭର। ବହୁଦିନର କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ, ଖୁସି ରହିବେ। ଅର୍ଥର ନିୟନ୍ତ୍ରଣ ମଧ୍ୟ ରହିଛି। ସ୍ୱକ୍ଷେତ୍ରରେ ଚନ୍ଦ୍ର ମହାସୁଖ ଆନନ୍ଦ ପ୍ରଦାନକାରୀ। ଉପହାର, ଧନ ଓ ବସ୍ତ୍ର ଲାଭ ମଧ୍ୟ କରିପାରନ୍ତି। ଯାନବାହନ ଯାତାୟାତ ମଧ୍ୟ ସଫଳ ଯୋଗମାନ ରହିଛି। ସାଙ୍ଗସାଥିଙ୍କ ସହିତ ଖୁସିରେ କିଛି ସମୟ କଟିବାର ଦିନ ରହିଛି। ଅର୍ଥ ଲୋଣ କ୍ଷେତ୍ରରେ ଲାଭବାନ ରହିବେ। ଲାଭାଂଶ ମଧ୍ୟ ସନ୍ତୋଷଜନକ ରହିବ। ସେୟାର, ବଣ୍ଡ, ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ବୃଦ୍ଧି ରହିଛି। ମହିଳାମାନେ ପାରିବାରିକ କ୍ଷେତ୍ରରେ ମଧ୍ୟ ସୁସମ୍ପର୍କ ସ୍ଥାପନ ତଥା କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଖୁସି ରହିବେ। ଆଜିର ଦିନରେ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅଧିକ ସକ୍ରିୟର ଦିନ ରହିଛି। ବୁଦ୍ଧି, ବିବେକ, ଜ୍ଞାନ ସଠିକର ସଦୁପଯୋଗ କରି ଦିନଟି ସୁଖରେ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି ଆଜି କ୍ଷେତ୍ରରେ ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି, ବ୍ୟୟ ବରାଦ ଅନୁମାନ କରାଯାଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସହଯୋଗ, କୌଣସି ଅପ୍ରୀତିକର ଘଟଣା ମଧ୍ୟ ଆପଣଙ୍କ ନଜରକୁ ଆସିପାରେ। ସାଙ୍ଗସାଥିଙ୍କ ସହିତ ଅପ୍ରିୟ ଭାବ ସୃଷ୍ଟି। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ମନେ କରାଯାଇପାରେ। କ୍ଷେତ୍ରରେ ଅସହଯୋଗ, ପିଲାମାନଙ୍କର ଡ୍ରେସ୍ ପୋଷାକ ତଥା ଖାଦ୍ୟପେୟ ମାନେ ଅସ୍ଥିର ଚିତ୍ତ, ପାରିବାରିକ ହସ ଖୁସି ବଜାୟ ରଖିବାକୁ ଚେଷ୍ଟା ଜାରି ରଖିବେ। ବ୍ୟବସାୟ କ୍ଷେତ୍ରରେ ଶୁଭ ଯୋଗମାନ ରହିଛି, ଖୁସି ରହିବେ। ଦିନଟିରେ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ବିବ୍ରତ ଅନୁମାନ କରାଯାଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଦୂର ବିଦେଶ ଯାତ୍ରା ଶୁଭ ଯୋଗମାନ ରହିଛି। ଦ୍ରବ୍ୟ କିଣା ବିକାର କ୍ଷେତ୍ର ମଧ୍ୟ ଆଜି କିଛି ସମୟ ଅତିବାହିତ କରିପାରନ୍ତି। ଶାସନ ପ୍ରଶାସନ, ସମାଜ ସେବା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ତୀର୍ଥସ୍ଥାନ ମାନଙ୍କରେ କିଛି ସମୟ ଅତିବାହିତ କରିଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଦିନର ଶେଷ ଭାଗରେ କିଛି ସାଙ୍ଗସାଥିଙ୍କ ସହିତ ମିଳାମିଶାର ଯୋଗମାନ ରହିଛି କିମ୍ବା ଦୂରରେ ଥିବା ସାଙ୍ଗ ସହିତ ଫୋନ୍ କଲ୍ରେ କଥା ହୋଇ କିଛି ସମୟ ଅତିବାହିତ କରିବେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କ୍ଷେତ୍ରରେ କ'ଣ ରହିଛି? ଆଜି ଆଡ଼ମ୍ବର ଦିନ। ରାଜକାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସରକାରୀ କାଗଜପତ୍ର ତଥା ଜମିଜମା ମାମଲାରେ ମଧ୍ୟ ଆପୋଷ ବୁଝାମଣା ଦିନ ରହିଛି। କୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟ ମଧ୍ୟ ଆଜି ସମ୍ପାଦନ ହେବ। ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆଜି ସୁରୁଖୁରୁରେ ସମାଧାନ ହେବାର ଦିନ ରହିଛି। କର୍ମକର୍ତ୍ତାମାନେ ସରକାରୀ ଦପ୍ତରରେ ସଠିକ୍ ଓ ନିର୍ଭୁଲ ଭାବରେ କାର୍ଯ୍ୟ କରିବେ। ସରକାରୀ ସାହାଯ୍ୟ ସହଯୋଗମାନ ପ୍ରାପ୍ତି ହେବାର ଅଛି। ଆୟ ଅନୁସାରେ ବ୍ୟୟ ପ୍ରାୟ ସମାନତା ରହିବ। ଭୋଜନରେ ସନ୍ତୋଷତା ଲାଭ କରିବେ। ପାରିବାରିକ ସ୍ନେହ ପ୍ରେମ ଅତୁଟ ରହିବ। ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। ଆଜିର ଦିନରେ ବିବାଦୀୟ ବିତର୍କ କ୍ଷେତ୍ରରୁ ମଧ୍ୟ ସତର୍କ ରହିବା ଆବଶ୍ୟକ ରହିଛି। କିଏ ଅଧିକ କଥା କହି ଆର୍ଥିକ ସଙ୍କଟ ମଧ୍ୟ ଆପଣଙ୍କୁ ପକାଇ ପାରନ୍ତି। ବଣିଜ ବେପାରରେ ଅଧିକ ଲାଭ ହୋଇପାରେ। ନୂତନ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତିର ଦିନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ଅର୍ଜନ କରିବେ। ସତ୍ କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ଶରୀର ସୁସ୍ଥ ରହିବ।
ଅନ୍ୟ ପ୍ରତି କୋମଳ ହୃଦୟ ଭାବପୂର୍ଣ୍ଣ ମଧ୍ୟ ଆଜି ରହିବ। ନିଜର ଗୁଣଗାନ ପ୍ରକାଶ କେହି ମଧ୍ୟ କରିପାରନ୍ତି। ସମାଜ ସେବାରେ କିଛି ସମୟ ମଧ୍ୟ ଆଜି ଅତିବାହିତ କରିବେ। ଆର୍ଥିକ କ୍ଷେତ୍ରରେ ସଚେତନତା ଲାଭ କରିବେ। ଖର୍ଚ୍ଚ ବୃଦ୍ଧିର ଦିନ ରହିଛି। ଆଜିର ଦିନରେ ପରିବହନ, ଗମନାଗମନ, ଟ୍ରାନ୍ସପୋର୍ଟେସନ୍ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ପତ୍ନୀଙ୍କ ସୁପରାମର୍ଶ ଲାଭଦାୟକ ଆଜି ହୋଇପାରେ। ଉଦାର ଚିତ୍ତ, ଚରିତ୍ରବାନ ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ଆତ୍ମସନ୍ତୋଷତା ଲାଭ କରିବେ। ସମସ୍ତଙ୍କର ପ୍ରିୟ ଭାଜନ ହେବାର ଦିନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ, ଲାଭାଂଶ ବୃଦ୍ଧି ହେବାର ଦିନ ଅନୁମାନ କରାଯାଇପାରେ। କାର୍ଯ୍ୟରେ ପ୍ରଶଂସା ଲାଭ କରିବେ। ଗୃହ ସମସ୍ୟା ମଧ୍ୟ ଆଜି ଆପଣଙ୍କର ଦୂର ହେବ। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ମହିଳାମାନେ କାର୍ଯ୍ୟରେ ସନ୍ତୋଷତା ଲାଭ କରିବେ। ନୂତନ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିବାର ଦିନ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ନିଜର ଚେଷ୍ଟା ଜାରି ରଖିବେ। ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଅଭାବ ଅନାଟନ ଇତ୍ୟାଦି ମଧ୍ୟ ପରିଲକ୍ଷିତ କରାଯାଏ। କାର୍ଯ୍ୟକ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଆପଣଙ୍କ ଆଜିର ଦିନଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମନେ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ଠିକ୍ ଅଛି। ସାଙ୍ଗସାଥି, ମିତ୍ର ଆଦି ଯୋଗମାନ ଅନୁମାନ କରାଯାଇପାରେ। କାର୍ଯ୍ୟରେ ନୂତନତା ବାହାର ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗମାନ ଆଣିଦେବ। ଦୂରଯାତ୍ରା ମଧ୍ୟ ବିଦେଶ ଗସ୍ତ ସଫଳ ଯୋଗମାନ ରହିଛି। ଦୂରଯାତ୍ରା ତଥା ବିଦେଶ ଗସ୍ତ ଶୁଭଫଳ ହେବ। ଅର୍ଥ ଦେଣନେଣ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦୀର୍ଘମିଆଦୀ ଯୋଜନାରେ ଇନଭେଷ୍ଟମେଣ୍ଟ କିମ୍ବା ସେୟାର ବଜାର, ବ୍ୟାଙ୍କ ବଣ୍ଡ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ବ୍ୟବସାୟ ସଫଳତା ଅର୍ଜନ କରିବେ। ଲାଭାଂଶ ବୃଦ୍ଧି ଯୋଗମାନ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ମଧ୍ୟ ଲାଭ କରିବେ। ଅଗ୍ରଗତିର ପଥ ପ୍ରଦର୍ଶକ ହେବ। ଯାନବାହନ ତଥା ଯାତାୟାତ ସଫଳତା, ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର, ସୁନାମ ଅର୍ଜନ ଇତ୍ୟାଦି ଶୁଭ ଯୋଗମାନ ରହିଛି। ବୃତ୍ତିଗତ କାର୍ଯ୍ୟରେ ମନର ବଳ ବୃଦ୍ଧି ଘଟିବ। ଦିନର ଦ୍ୱିତୀୟ ଭାଗରେ ବୁଲାବୁଲି ତଥା କୌଣସି ଟି କଫି ସେଣ୍ଟରରେ କିଛି ସମୟ ଅତିବାହିତ କରିବେ। ସାଙ୍ଗସାଥି ମଜାମସ୍ତି ଇତ୍ୟାଦି ଶୁଭ ଯୋଗମାନ। ଲଭ୍ ଲାଇଫ୍ ମଧ୍ୟ ସଫଳତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3। ମୀନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ରାହୁଙ୍କର ଅବସ୍ଥାନ ରହିଛି। ଶାରୀରିକ ଅସୁସ୍ଥ ଆପଣ ଆଜି ଅନୁଭବ କରିପାରନ୍ତି। ଛୋଟମୋଟ ଅସୁସ୍ଥ ଥିଲେ ମଧ୍ୟ ତାହା ଡକ୍ଟରଙ୍କର ପରାମର୍ଶ କରିନିଅନ୍ତୁ। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ଇତ୍ୟାଦି ଅଶୁଭ ଯୋଗମାନ। ମନ ଅଶାନ୍ତି ଦେଖାଦେଇପାରେ। ଦୂର ସ୍ଥାନକୁ ଯିବାକୁ ସ୍ଥିର କରୁଥିଲେ ମଧ୍ୟ ସାବଧାନତା ରହିଛି। ଦିନଟି ବିବାଦୀୟ ମଧ୍ୟ ହୋଇପାରେ। କାହାରି କଥାରେ ଆଜି ଆପଣ ପଡ଼ନ୍ତୁ ନାହିଁ। ଲାଞ୍ଚ, ମିଛ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମନୋଭାବକୁ ଶାନ୍ତ ସରଳ ଭାବରେ ରଖନ୍ତୁ। କୌଣସି କାଗଜପତ୍ର କାମ ମଧ୍ୟ ସଠିକ୍ ଭାବରେ ଦେଖିନିଅନ୍ତୁ। ମନର ଭାବ ଅସ୍ଥିର ରହିପାରେ। ବୃତ୍ତିଗତ ତଥା କର୍ମମୟ କ୍ଷେତ୍ରରେ ମନ ଅସ୍ଥିର ଭାବ ଦେଖାଦେବ। ଫଳାଫଳ ଅପେକ୍ଷାରେ ବିଦ୍ୟାର୍ଥୀମାନେ ଆଜି ଆପଣ ଆବେଗମୟ ହେବେ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ସପିଂ ମଲ୍ କିମ୍ବା ଯାନିଯାତ୍ରା ମେଳା ଉତ୍ସବରେ ଯୋଗ ଦେଉଥିଲେ ଟିକିଏ ସତର୍କ ରହିଲେ ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ଅଧ୍ୟୟନ ଜାରି ରଖିବେ। ଆଜିର ଦିନଟି କୌଣସି କେମିକାଲ ରଙ୍ଗ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସତର୍କତା ଅବଲମ୍ବନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ନିଜ ନଜର ରଖନ୍ତୁ। ଗାଡ଼ି ମଟର ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଦ୍ୟ ଆକାରରେ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 1 4। ଆଜିର ଦିନ 15/07/2024 ସୋମବାର, ଆଷାଢ଼ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ? ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ମିଥୁନ ରାଶିର ଘାତ ବାର ରହିଛି, ସତର୍କ ରୁହନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।